ସାବଧାନରେ ଆସିବୁ, ଭାରି ବ୍ୟାଗ, ସାବଧାନରେ ଆସେ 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 ଆସେ, ଏଇଠି ରଖ, ଏଇଠି। ହଁ, ରଖ ରଖ। ହେ କୃଷ୍ଣ।
ମା, ତମର କଣ ମୋ କଥା ମନେ ପଡୁଛି? ମୁଁ ନକୁଳ ଦାନା ଖାଇବାକୁ ବହୁତ ଭଲ ପାଉଥିଲି, ସେଟା ତମର ମନେ ପଡୁଛି?
ଚୋର ଧରିଛି, ଚୋର ଧରିଛି! କିଏ କୋଉଠି ଅଛ, ଶୀଘ୍ର ଆସ, ନକୁଳ ଦାନା ଚୋରି କରି ଖାଉଛି।
କଣ, ତମେ ତ ନିଜେ ମତେ ଗପ କହୁଥିଲ, ଠାକୁର ଲହୁଣୀ ଚୋରି କରି ଖାଉଥିଲେ। ଠାକୁର ଯେତେବେଳେ ଲହୁଣୀ ଚୋରି କରୁଥିଲେ, ତାଙ୍କୁ ତ କେହି ଗାଳି ଦଉନଥିଲେ। ମୁଁ ଯଦି ଟିକେ ନକୁଳ ଦାନା ଖାଉଛି, ତାହେଲେ ମତେ ଗାଳି ଦଉଛ ନା?
ସୁନା ଝିଅ।
ମା, ତମେ ହସୁଛ। ମୋ କଥା ମନେ ପଡ଼ିଲେ ତ ତମେ କାନ୍ଦିଥାନ୍ତ। ତା ମାନେ ତମେ ଭୂତକୁ ପୁରା ଭୁଲି ଯାଇଛ, ପୁରାପୁରି।
ସୁଧା, ତୁ କଣ ସବୁ ଭୁଲିଗଲୁ? ତୁ ନିଜ ପାଖରେ ପ୍ରତିଜ୍ଞା କରିଥିଲୁ ନା ଯେ କାନ୍ଦି କାନ୍ଦି ଭୂତକୁ ଆଉ କଷ୍ଟ ଦବୁନି? ତାହେଲେ ଆଚ୍ଛା କଲୁ, ଠାକୁରଙ୍କର ଆଉ କିଛି ନୂଆ ଲୁଗା ଖୋଜିକି ପାଉନି, ଯା ସେଗୁଡାକ ନେଇଆ। ମତେ ଲାଗୁଛି ଅନ୍ୟ କୋଉ ବ୍ୟାଗରେ ଥିବ। ଯା ମା, ଯା।
ନା ନା, ଏତେ କଥା କହିବା ଦରକାର ନାହିଁ। ମୁଁ ଆଗରୁ ଏଇ ରୁମରେ ଥିଲି, ତେଣୁ ମୁଁ ଏବେ ଏଇ ରୁମରେ ହିଁ ରହିବି।
ତୁ ମୋ ଉପରେ ମୋଟେ ଜୋର ଦେଖାନା, ବୁଝିଲୁ?
ଆଙ୍ଗୁଠି ଦେଖେଇ କଣ କଥାବାର୍ତ୍ତା କରୁଛୁ?
ଭଲ କରିଛି। ମୁଁ ଏ ଘରକୁ ନୂଆ ଆସିଛି ମାନେ ମୋ କଥାଟା ନିହାତି ରହିବ।
ନା ନା, ତୁ ଏତେ କଥାବାର୍ତ୍ତା କହନା। ଏଇ ରୁମରେ ବଡ ବଡ ଝରକା, କେମିତି ରହିବୁ କହ ତ? ବହି ଖାତା ସବୁ ଉଡ଼ିକି ପଳେଇବ।
ବାବା ବାବା, ଏମିତିଆ ବଢିଆ ଯୁକ୍ତି କେବଳ ତୁ ହିଁ କରିପାରିବୁ। ତୋର ସବୁବେଳେ ଏମିତିଆ କଥା।
କଣ କହିଲୁ? ବଢିଆ ଯୁକ୍ତି କରୁଛି ମୁଁ? ଯୁକ୍ତି କରୁଛି? ହଁ, ବେଶୀ କଥା କହନା। ଯା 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 ଯା, ତୁ ଏଠୁ ପଳା।
ତୁ ଯେତେ ଯାହା କର, ଏଇଟା ମୋ
ନା ନା ନା, କେବେ ବି ଏଇଟା ତୋ ରୁମ୍ ନୁହେଁ। ବଡ ବଡ କଥାବାର୍ତ୍ତା ତୁ କରୁଛୁ। ତୁ ଗଲୁ ଏଠୁ।
ତମେ ଏତେ ଝଗଡ଼ା କରୁଛ କାହିଁକି କହିଲ? ଏ ମିଷ୍ଟି ପିସି, ଏଇ ଦାଦା, ତମେ ଏତେ ଝଗଡ଼ା କାହିଁକି କରୁଛ କହିଲ? ଓ, ତମେ ତ ଆଉ ମତେ ଦେଖି ବି ପାରିବନି। ଯଦି ଦେଖି ପାରିଥାନ୍ତ, ଗାଳି ଦେଇ ଝଗଡ଼ା ଅଟକେଇ ଦେଇଥାନ୍ତି। ତମେ ମାନେ ବି ତ ମତେ ଭୁଲି ଯାଇଛ। ମା, ତମେ ଏବେ କଣ କହିଲ? ତମେ ମତେ ଭୁଲି ଯାଇନ, ତମେ ମନେ ରଖିଛ। ତମେ ମତେ ଡାକିଲ ସେନା ମା? ମା, ତମେ ମତେ ଖାଇବା ପାଇଁ କେମିତି ଡାକୁଥିଲ? ଭୂତୁ ଆସେ, ଖାଇବୁ ଆସେ। ଏ ମା, ଏ ତ ମୁଁ। ଏ ମା, ଏ ତ। ଏ ମା, ମା।
କମ କଥାବାର୍ତ୍ତା କର, ମାଡ଼ ଖାଇବୁ ନହେଲେ। ଭାଉଜ, ଭାଉଜ, କଣ ହେଲା? କାନ୍ଦୁଛ କାହିଁକି?
କଣ ହେଲା ଭାଉଜ?
କଣ ହେଇଛି?
ଉଠ, ଉଠ,
କଣ ହେଇଛି?
ସୁଧା, ସୁଧା, ଆରେ ଧର ଧର, ଉଠ ଉଠ।
ଉଠ ଉଠ।
ଉଠ, ଦେଖି କଣ ହେଇଛି। ହଁ, ଏ ସୁଧା, ତତେ ମୁଁ କେତେ ଥର କହିଛି ନା ଏମିତି ଆଉ ମନ ଖରାପ କରିବୁନି।
କଣ ହେଇଛି? କାନ୍ଦୁଛ କାହିଁକି?
ହଁ, ତାହେଲେ କଣ୍ଢେଇ କାନ୍ଦିବନି?
ଆରେ କାନ୍ଦିବ କଣ, ଏଇ ତ କାନ୍ଦୁଛି, ତା କାନ୍ଦ ଜମା ବନ୍ଦ ହଉନି। ଏଇ ଧର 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 ତାକୁ, ଏଇ ନିଅ ନିଅ ତାକୁ ନିଅ।
କଣ ହେଇଛି? କଣ ହେଇଛି?
ନିଅ, ଧର, ଧର,
ମୋ ଧନର କଣ ହେଇଛି?
ଏଇ ତ ମା, ମୁଁ ଏଇଠି ଅଛି। ନାଇଁ ନାଇଁ ନାଇଁ।
କାନ୍ଦନା, ଶାନ୍ତ ହେଇଯା ମା।
ଓ ଓ ଓ।
ଏ ମାମା, ତମେ ମତେ ଟିକେ ଗେଲା କର ନା ମା, ଟିକେ ଗେଲା କର ନା, ମତେ ଟିକେ କୋଳରେ ଧର ନା ଏ ମା।
ଦେଲ ଭାଉଜ, ମତେ ଟିକେ ଦେଲ, ମୁଁ ତାକୁ ଶାନ୍ତ କରିପାରୁଛି କି ନାଇଁ ଦେଖେ। ଆସ ଆସ। ଓଲୋ ବାବା, କଣ ହେଇଛି ଧନ?
ଏ ମିଷ୍ଟି ପିସି, ଏ ମିଷ୍ଟି ପିସି, ତମେ ମତେ ଟିକେ ଗେଲା କର ନା, ମତେ ଟିକେ ଧର ନା ମିଷ୍ଟି ପିସି, ଧର ନା ମତେ ଟିକେ ମିଷ୍ଟି ପିସି।
ମୋ ସୁନାଟାର କଣ ହେଲା?
ଏଇଟା ତ ଅପର ଦାନ୍ତଟା। ଦେଲୁ ଦେଲୁ, ମୋ ମାମାକୁ ଦେଲୁ। ଏ ମାମା।
ଆରେ ପୁଣି।
ଓଲୁ ଲୁ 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 ଲୁ।
ଓଲୋ, ଛାଡୁନି ମତେ।
ଆଇଲୁ, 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 ଆଇଲୁ।
ଆସ୍ତେ। ଓଲୋ ବାବା।
ଓହୋ, କଣ ହେଇଛି ମୋ ଧନର? ଓହୋ, ନାନା ନାନା।
ଏ ଦାଦା, ଦାଦା, ତମେ ମତେ ଟିକେ ଗେଲା କର ନା। କେତେ ଦିନରୁ ତମେ ମତେ ଗେଲା କରିନ, କେତେ ଦିନରୁ ଗେଲା କରିନ। ମତେ ଟିକେ କୋଳକୁ ନିଅ ନା, ଟିକେ ଗେଲା କର ନା। ମୋ କଥା କଣ ତମର କାହାର ବି ମନେ ପଡୁନି? ଟିକେ ବି ଗେଲା କରିବନି ମତେ?
ଟିକେ ଉଠିଲ ତମେ ମାନେ ସମସ୍ତେ ଏଇଠୁ, ମତେ ଅଗଣାଟା ଝାଡୁ ମାରିବାକୁ ପଡିବ।
ହଁ, ଆରେ କଣ୍ଢେଇକୁ ଏଠି ରଖନି, ଧୂଳି ଫୁଳି ଉଡ଼ିବ, ତାକୁ ଉପରକୁ ନେଇଯାଅ।
ଭାଉଜ, ନିଅ ନିଅ ନିଅ, ବହୁତ କାନ୍ଦୁଛି।
ହଁ ହଁ, ଠିକ କହିଛି। ଶୁଣ ଶୁଣ, ମୁଁ କଣ କହୁଥିଲି କି ଚମ୍ପା, ତୁ ଆଗ ଭିତରଟା ପରିଷ୍କାର କର, ଏଇଟା ପରେ କରିବୁ। ଏ ସୋମୁ, କହୁଥିଲି କି କଣ୍ଢେଇର ଦୋଳି ଆଉ ଛତା ନେଇ ଛାତକୁ ଆସେ, ଆମେ ତାକୁ ଛାତକୁ ନେଇଯାଉଛୁ।
ହଁ, ଦୋଳି ତ ଛାତ ଉପରେ ଅଛି, ଆମ ପ୍ରିନ୍ସେସ ରେଷ୍ଟ ନବ।
ଏ ସୋମୁ, ସୋମୁ, ଶୁଣ। ଶୁଣ, ମା ଯାହା କହିଲା ସେଟା କର ଟିକେ ଶୀଘ୍ର କଲୁ।
ହଁ, କୁହ। ସବୁବେଳେ ଯେମିତି ଘୋଡ଼ାରେ ବସିକି ରହୁଛ।
ଆରେ ଯା, ଛାତ ଉପରେ ଯାଇ ଟିକେ ଦୋଳି ଲଗା।
ମୁଁ ଟିକେ ଗେଲ କଲା ବେଳକୁ ମତେ କହୁଛ।
ଶୁଣ, ତାକୁ ଦେଲ।
ପ୍ରିନ୍ସେସ୍, ଦାଦା, ତମେ ତ ମତେ ଆଗରୁ ପ୍ରିନ୍ସେସ୍ ବୋଲି କହୁଥିଲ, ଏବେ ସମସ୍ତେ ତାକୁ ଭଲ ପାଉଛ, ସେୟା ନା?
ଚାଲ ଚାଲ ଚାଲ, ଆମେ ସମସ୍ତେ ଛାତକୁ ଯିବା।
ମୁଁ ଆସୁଛି।
ଭାଇ ଭାଇ ଭାଇ, ଚାଲ ଚାଲ ଚାଲ, ବହୁତ କାମ ଅଛି।
ଆଚ୍ଛା ହଉ, ସେଠି ଯିବାକୁ ହବ।
ମା ତ ଏଇଠି ଅଛି।
ଆରେ ବାବାରେ, ଚାଲ ଚାଲ ଚାଲ, କାନ୍ଦନି କାନ୍ଦନି, ଆମେ ଛାତକୁ ଯିବା।
ହଁ, ଆସ ଆସ ଆସ, ଆମ ପ୍ରିନ୍ସେସ କୁ ନେଇ ଆସ।
ଚାଲ ଚାଲ ଚାଲ।
ମା, ଏଇଟା କୋଉଠି ରଖିବି?
ଆସେ ସୁଧା।
ସେପଟେ ରଖିବି?
ଆସ୍ତେ ଆସ୍ତେ, ହଁ ସେଇଠି ରଖ। ଆସ୍ତେ ଆସ୍ତେ, ସାବଧାନରେ ସାବଧାନରେ, ହଁ ସେଇଠି ରଖ।
ଏ ମା, ତମେ କଣ ଦେଖୁଛ? ଏ ଗଛଟା ବଡ଼ ହେଇଯାଇଛି। ମା, ତମର ମନେ ଅଛି ଆମେ ଦି ଜଣ ମିଶି ଏଇ ଗଛଟା ଲଗେଇଥିଲୁ? ମତେ ଟିକେ କୋଳକୁ ନିଅ ନା, ମୁଁ ଏ ଫୁଲଟା ଆଣିବି।
ସେ ଗଛଟାର ପାଖକୁ ବି ଯାଇପାରିବିନି ମୁଁ। ଗଲା ମାତ୍ରେ ଭୂତ କଥା ମନେ ପଡ଼ିବ। ଦି ଜଣ ଯାକ ମିଶି ସେ ଗଛଟା ଆମେ ପୋତିଥିଲୁ।
ହଁ, ଏଇଠି ଦୋଳି ଲାଗିବ, ଏଇଠି ଦୋଳି ଲାଗିବ।
ହଁ, ଠିକ
ହଁ, ଏଇଠି।
ଏ ସୁଧା, ସୁଧା, ତାକୁ ନେଇ ଆସ ନା ଦୋଳି ପାଖକୁ। ଏଇ ମୋ କଣ୍ଢେଇ ସୁନା, କାନ୍ଦିନା କାନ୍ଦିନା, ଏ ସୁନା।
ହଁ, ହଁ। ଆସ, ଆସ, ଆସ।
ସୁନାଟା ମୋର। କାଇଁ କାଇଁ କାଇଁ, ଦେଖି ଦେଖି ଦେଖି।
ଆସ, ଆସ।
ମା, ମୁଁ ଫୁଲଟା ଆଣିବି କହିଲି, ତଥାପି ତମେ ମତେ କୋଳକୁ ନେଲନି।
ଆଲେ ଆଲେ, କଣ୍ଢେଇ କଣ୍ଢେଇ, ଆସ୍ତେ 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 ଆସ୍ତେ।
ଦେଖି, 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 ଏଇ, ଏଇଠି, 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 ଏଇ ଦେଖ, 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 ଛତା ଖୋଲିଦିଏ ମୁଁ।
ହଁ। କାଇଁ କାଇଁ ମୋ କଣ୍ଢେଇ ସୁନା? ଏଇ ତ ଏଇ ତ କଣ୍ଢେଇ ମୋର।
ଏ, ଛତା ଖୋଲିଦେଲି।
ଏ ଏଇଟା ଦେଇଦେ, ଏଇଟା ଦେଇଦେ।
ହଁ।
ଛାତରେ ତ ବହୁତ ଖରା ହଉଛି ରେ, ଗରମ ଲାଗୁଛି। ଆରେ, ମୋର ସେ ହାତ ବିଞ୍ଚଣାଟା କୋଉଠି ଅଛି ଟିକେ କହିଲୁ?
କଣ କହୁଛ ମା? ଏତେ ଗୁଡେ ଜିନିଷ ଭିତରେ ମୁଁ ଯଦି ବିଞ୍ଚଣା ଖୋଜିକି ଆଣି, ମୁଁ ତ ପୁରା ପାଗଳ ହେଇଯିବି ନା।
ବିଞ୍ଚଣା? ରୁହ ରୁହ, ମୁଁ ନେଇ ଆସୁଛି। ତମକୁ ଗରମ ଲାଗୁଛି?
ଦୀପୁ, ଦୀପୁ, ଏ ବହି ଗୁଡା ଏଇ ଜାଣିଥିଲି ଆଉ।
କଣ ହେଲା?
ଜାଣିଥିଲି ତୁ ଏମିତି କାମ ସବୁ କରିବୁ। ଖଟଟା ଏଇ ଘର ମଝିରେ ରଖିବୁ କହିଲୁ?
ତାହେଲେ କୋଉଠି ରଖିବି ଖଟଟା?
ଆରେ କୋଉଠି ରଖିବୁ କଣ, ସେ ଝରକା କରି ରଖିଥାନ୍ତୁ। ଆରେ ସାଇଡ କରି ରଖିବୁ ତ ଆଗ।
ଭାଇ, ତମେ ବୁଝିପାରୁନ, ଝରକା ପାଖରେ ଯଦି ଖଟଟା ରଖିବି ବର୍ଷା ଛାଟ ମାରି ସବୁ ଭିଜିଯିବ। ତାହେଲେ ମୁଁ ଗୋଟେ କାମ କରୁଛି, ସେଇଟା ହଉଛି କିଛି ଦିନ ପରେ ଫର୍ଣ୍ଣିଚର ଗୁଡା ଏପଟ ସେପଟ କରି ଖଟଟା ପୁଣି ସେପଟ ରଖିବି।
ନାଇଁ ନାଇଁ, ଖଟ ତୁ ଆଗ ସାଇଡ କଲୁ, ସାଇଡ।
ଆରେ ଭାଇ, ତମର ନା ସବୁବେଳେ ଜିଦି।
ହଁ ଠିକ ଅଛି, ତତେ ଯୋଉଟା ଭଲ ଲାଗୁଛି କର। ଆଚ୍ଛା ଦୀପୁ, ତୋର ମନେ ଅଛି ଆଗରୁ ଯେମିତି ତୁ ଆଉ ମୁଁ ମିଶି ଏମିତି ଭାବରେ ଘରର କୋଉ କାମ କରୁଥିଲୁ? କୁହା ନାହିଁ ବୋଲା ନାହିଁ, ଭୂତ କୁଆଡ଼ୁ ଦୌଡ଼ି ଆସି ଆମକୁ ଆମ ଉପରେ ମୁରବି ଦେଖାଉଥିଲା, ଏମିତିକି ଆମକୁ ହେଲ୍ପ କରୁଥିଲା। ହେଲ୍ପ କରିବା ମାନେ କାମ ବଢ଼େଇବା। ସେତେବେଳେ ଯେତେବେଳେ ତୋର ମୋର ଝାଳ ବୋହୁଥିଲା, ସେ କହୁଥିଲା, ବାବା, ବଡ଼ ବାପା, ତମର ତ ଝାଳ ବୋହିଲାଣି, ମୁଁ ତମକୁ ଫୁଙ୍କି ଦଉଛି, ଦେଖ ପବନ ବାଜିବ।
ସେସବୁ କଥା ଏବେ ଥାଉ ଭାଇ।
ହଁ ଥାଉ। ଆରେ ଆରେ କହୁଥିଲି କଣ କି, ଏଇ ସୋଫାଟା, ଏଇ ସୋଫାଟା ତୁ ଏଇଠି ରଖିବୁ?
ହଁ, କୁହ। ହଁ, ଏଇଟା ବାପା ମାଙ୍କ ଘରେ ରଖିଦେବା।
ବାପା ମାଙ୍କ ଘରେ ରଖିବୁ ତ ଏଠୁ ଉଠେଇବାକୁ ପଡିବ।
ଏ ବାବା, ବିଞ୍ଚଣା କୋଉଠି ଅଛି ଟିକେ ଖୋଜିଦେଲ। ଆହାରେ, ତମେ ମାନେ ବି ତ ପୁରା ଝାଳେଇ ଗଲଣି। ରୁହ, ମୁଁ ତମମାନଙ୍କୁ ଫୁଙ୍କି ଦଉଛି, ଟିକେ ଥଣ୍ଡା ଲାଗିବ। ମୁଁ ତମକୁ ଫୁଙ୍କି ଦେଇ ଝାଳ ଶୁଖାଉଛି, କାଇଁ ତମେ ତ ମତେ ଦେଖିପାରୁନ? ତମମାନେ କିଛି ଜାଣିପାରୁନ ନା ମୁଁ ଯୋଉ ଆଗରୁ ତମକୁ ଏମିତି ଭାବରେ ହେଲ୍ପ କରିଦଉଥିଲି, ଏମିତି ଝାଳ ଶୁଖେଇ ଦଉଥିଲି? ତମର କିଛି କଥା ମନେ ନାହିଁ, ମୁଁ ତମର କେହି ନୁହେଁ, ସେୟା ନା?
ବଡ ଭାଇ, ଓହ, ମଝିଆ ଭାଇ ବି ଅଛ। ଶୁଣ, ରୋଷେଇ ଘର ସଫା ହେଇଗଲାଣି, ଚା ବି ରେଡି। ଆଗ ଚା ପିଇ ଦିଅ, ତାପରେ କାମ କରିବ।
ଓହ, ବଞ୍ଚେଇ ଦେଲୁ ମିଷ୍ଟି। ଶୁଣ ଶୁଣ, ମୁଁ କହୁଥିଲି ଆଗେ ତଣ୍ଟିଟା ଓଦା କରିଦବା, ତାପରେ ଆସି ଧୂଳିମୂଳି ପରିଷ୍କାର କରିବା। ଚାଲ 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 ଚାଲ, ଚା ଥଣ୍ଡା ହେଇଯିବ, ଚାଲ।
ଆସ।
ଇସ୍, ଏତେ ଧୂଳି! ବାବା ଆଉ ବଡ ବାବା ଏସବୁ ପରିଷ୍କାର କରିବେ, ତାହେଲେ ତ ତାଙ୍କୁ ବହୁତ କଷ୍ଟ ହବ। ଆଇଡିଆ, ମୁଁ ମ୍ୟାଜିକ୍ କରି ଘରଟାକୁ ପରିଷ୍କାର କରିଦେବି। ଘିଲି ଘିଲି ଘେ, ଫୁସ୍ ଫୁସ୍ ଲେମନ ଜୁସ୍, ଏଇ ଘର ତମେ
ଆରେ କଣ ହେଇଛି? କଣ ହେଇଛି?
ଆରେ କାହିଁକି ପାଟି କରୁଛୁ?
କାହିଁ ଏତେ ଜୋରେ ପାଟି କରୁଛ? ଏ ଭାଇ, କଣ ହେଇଛି?
କଣ ହେଇଛି? କଣ ହେଇଛି ତାର?
ଏ ତ ସାଂଘାତିକ ଜିନିଷ।
କାହିଁ ଏମିତି
ଆରେ ଆଖିଟା ଖୋଲନୁ ଆଗ, କଣ ହେଇଛି କହୁନୁ କାହିଁକି?
ନା ନା ନା, ମୁଁ ଆଖି ଖୋଲିବିନି, ଏ ଘରେ ଆଉ ରହିପାରିବିନି ମୁଁ। ଏ ସେଇଠି ଅଛି ସିଏ। ନାଇଁ ରେ ବାବା।
କଣ ହେଇଛି? ତମେ ଏମିତି ଡେଉଁଛ କାହିଁକି?
ଆରେ କଣ ହେଇଛି କହ ନା।
ଆରେ ଭୂତୁ, ସେପଟକୁ ଜମା ଯିବୁନୁ, ଜମା ବି ଯିବୁନୁ ତୁ।
ଠିକ ଅଛି, ସେଠିକି ଯିବୁନି, କିନ୍ତୁ ସେଠି କଣ ସାପ ବେଙ୍ଗ ନା ଏଣ୍ଡୁଅ ପଶିଆ କଣ ହେଇଛି?
ଆଚ୍ଛା, ବେଙ୍ଗ ପଶିଛି ଏଇଠି, ଏଇ ବେଙ୍ଗ ପଶିଛି। ସୁଧା, ମତେ ବାଡ଼ିଟା ଦେଲ ଟିକେ।
ଆରେ କଣ ହେଇଛି କହ ତ।
ପାଟି ଚୁପ୍ କର।
ସୋମୁ, କଣ ହେଇଛି? ଚିତ୍କାର କରୁଛ କାହିଁକି? କଣ ହେଇଛି?
ଆରେ ବାବାରେ ବାବାରେ, ଏଇ ସେପଟକୁ ଯା ନା, ସେପଟକୁ ଯା ନା।
ମାମା।
ଦାଦା, ତମେ ଏଇଟାକୁ ଡରୁଥିଲ? ଏଇଟା ତ ଖେଳନା ଝିଟିପିଟି।
ସତରେ ଏତେ ଡରୁକୁଳା ତୁ?
ଖେଳନା?
ସାନ ଭାଇ, କଣ କହିବି ଯେ ତତେ, ଭୂତୁ ଏତେ ଛୋଟ ପିଲା ହେଇ ଖେଳଣା ଝିଟିପିଟିଟାକୁ ହାତରେ ଧରି ଠିଆ ହେଇଛି, ଆଉ ତୁ କଣ କରୁଛୁ?
ହଁ, ତୁ ତ ଭାରି ସାହସୀଟା। ଏ ଭୂତୁ, ଦେଲୁ ଦେଲୁ, ତା ଉପରେ ଝିଟିପିଟିଟା ଫୋପାଡ଼ିଲୁ, ଦେଲୁ ଦେ ଦେ ଦେ।
ନା ନା।
ଇଏ କଣ ମିଷ୍ଟି ପିସି, ତମେ ବି ଏତେ ଡରିଗଲ କାହିଁକି?
ମଜା କରୁଥିଲି ମା।
ଏ ଭାଇ, ବାଡ଼ିଟା ଧରଲ। ଦେଖୁଛ ଦେଖୁଛ, ମୋ ମାକୁ ଦେଖୁଛ? ଦେଖ ଦେଖ, ଆମେ ବଡ ହେଇ ଡରୁଛେ, କିନ୍ତୁ ଭୂତୁ ମୋଟେ ଭୟ କରୁନି।
ତମେ ଦି ଜଣ ଯାହା କଲ ନା, ଏଇ ଭୂତ ହଉଛି ଆମର ବାହାଦୁର ଝିଅ। ଏଥର ତାକୁ ଭୂତ ବାହାଦୁର ଡାକିବା, ସମସ୍ତେ ଡାକିବା, ଭୂତୁ ବାହାଦୁର।
ନା ନା ବାବା, ମୁଁ ମ୍ୟାଜିକ୍ କରିବିନି। ଏ ଘରେ ତ ସମସ୍ତେ ଡରକୁରା। ସମସ୍ତେ ଯଦି ଦେଖିବେ ଘରଟା ପରିଷ୍କାର ହେଇଯାଇଛି, ତାହେଲେ ତ ବହୁତ ଭୟ କରିବେ, ଭାବିବେ ଭୂତ ପରିଷ୍କାର କରିଦେଇଛି। ସମସ୍ତେ ଏ ଘର ଛାଡ଼ି ଚାଲିଯିବେ। ଦାଦା ତ ଭୟରେ ଡେଇଁବେ। ନା ନା ବାବା, ମୁଁ ମ୍ୟାଜିକ୍ ଫ୍ୟାଜିକ୍ କରିବିନି, ବରଂ ମୁଁ ନିଜେ ଯାଇ ଘରଟା ଝାଡୁ ମାରି ପରିଷ୍କାର କରିଦେବି। ରୁହ।
ଏତେ ଦିନ ପରେ ଟିକେ ଛାତ ଉପରକୁ ଆସିଲି। ଏବେ ଆମେ ଗୁଡି ଉଡେଇବା, କମ୍ପିଟିସନ କରିବା। କଣ କହୁଛୁ ମିଷ୍ଟି?
ଠିକ କହିଛୁ ଭାଇ, କିନ୍ତୁ କମ୍ପିଟ୍ କରିବେ କୋଉମାନେ?
ଓବିୟସଲି ଆମେ ତିନି ଭାଇ କମ୍ପିଟ୍ କରିବା। ଅବଶ୍ୟ ମୁଁ ଜିତିବି, କିନ୍ତୁ ଭାଇମାନଙ୍କୁ ଟିକେ ଚାନ୍ସ ଦବା ଦରକାର।
ଥାଉ, ବହୁତ ହେଇଗଲା। ତୁ କୌଣସି ଥର ବି ଜିତି ପାରୁନୁ। ମଝିଆ ଭାଇ ଜିତି ଯାଆନ୍ତି ଆଉ ତୁ ଖାଲି କ୍ରେଡିଟ୍ ନେଇଯାଉ।
ହଁ, ଠିକ କଥା, କାରଣ ମୋ ନଟେଇ ତୁ ଧରୁ ଆଉ ଭାଇ ନଟେଇ ଭାଉଜ ଧରନ୍ତି, ସେମାନେ ତ ଜିତିଯିବେ।
ସତରେ ଯିଏ ନଟେଇ ଧରିବ ତାର ସବୁ ଦୋଷ ହେଇଗଲା।
ହଁ, ନଟେଇ ଧରିଲେ ତ ଦୋଷ ହବ। ସୂତା ଛାଡ଼ିବା କଥା କହିଲେ ତୁ ଗୁରେଇ ଦଉ, ଗୁରେଇବା କଥା କହିଲେ ଛାଡ଼ି ଦଉଛୁ।
ଦେଖ, ତୁ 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 ମୋ ଉପରେ ଜମା ବି ଦୋଷ ଦେନା। ହଁ, ନହେଲେ ଖୁବ ରାଗି ଯିବି।
ଦୋଷ ତ ତତେ ଦେବି। ହଁ ହଁ, ଠିକ ଅଛି ଠିକ ଅଛି। ଏଥର ତୁ ମୋ ଲଟେଇ ଧରିବା ଦରକାର ନାହିଁ, ଏଥର ମୋ ନଟେଇ ଧରିବେ ଭାଉଜ। କଣ କହୁଛ, ଲଟେଇ ଧରିବ ତ?
ଆଚ୍ଛା ଠିକ ଅଛି ଠିକ ଅଛି, ତୋ ଭାଉଜ ନିଶ୍ଚୟ ଏଥର ଲଟେଇଟା ଧରିବ। କଣ କହୁଛୁ ସୁଧା, ତୁ ଏଥର ଲଟେଇଟା ଧରିବୁ ତ?
କଣ କଣ କଣ, ସୁଧା ଭାଉଜ ଲଟେଇ ଧରିବେ? କଣ ମୁଁ କଣ ଲଟେଇ ଧରି ପାରିବିନି? ମଝିଆ ଭାଉଜ ଧରିବେ। ତମେ ମତେ ସବୁବେଳେ
ବଦନାମ ହବନି, ଏକଦମ ଠିକ କଥା। ହଁ ଭାଉଜ, ଓ ଭାଉଜ, କଣ ହେଲା କହିଦିଅ ତ। ତମେ ଲଟେଇ ସମ୍ଭାଳିକି ଉପରେ ଆରାମସେ ଗୁଡି ଉଡେଇ ପାରିବ ବୋଲିକି ତାକୁ କହିଦିଅ, କହିଦିଅ ମିଷ୍ଟିକି ଟିକେ।
ନିଜର ଝିଅଟାକୁ ତ ସମ୍ଭାଳି ରଖିପାରିଲେନି ମୁଁ, ଆଉ ତମ ଲଟେଇ କେମିତି ସମ୍ଭାଳିବି କୁହ ତ?
ଭାଉଜ, ଭାଉଜ ଶୁଣ।
ଏ ସମୁ, ଭାବିଥିଲି ସୁଧା ଏ ଘରକୁ ଆସିଲେ ଠିକ ହେଇଯିବ, କିନ୍ତୁ ଇଏ ତ ବିପଦ ଆହୁରି ବଢିଗଲା। ହଁ, ସିଏ ତ ଆହୁରି ମନ ଦୁଃଖ କଲାଣି ରେ।
ନା ନା, ଏମିତି ମନ ଦୁଃଖ କଲେ ଜମା ବି ହବନି, କିଛି କିଛି ଗୋଟେ କରିବାକୁ ପଡିବ। ଆଚ୍ଛା, ଭାଉଜକୁ ଆଇସ୍କ୍ରିମ ଖାଇବାକୁ ଭଲ ଲାଗେ ନା? ମିଷ୍ଟି, ତୁ ଛତାଟା ଧଇଲୁ, ମୁଁ ସମସ୍ତଙ୍କ ପାଇଁ ଆଇସ୍କ୍ରିମ ନେଇକି
ନାଇଁ ସାନ ଭାଇ, ଭାଉଜ ଆଇସ୍କ୍ରିମ ଖାଇବା ଛାଡ଼ି ଦେଇଛନ୍ତି।
ସବୁ କିଛି ଖାଇବା ଛାଡ଼ିଦେଲେ ଚଳିବନି ମିଷ୍ଟି, ବଞ୍ଚିବାକୁ ତ ପଡିବ ନା। ଠିକ ଅଛି, ସେ ଯାହା ହବ ଦେଖାଯିବ। ସମସ୍ତଙ୍କ ପାଇଁ ମୁଁ ଆଇସ୍କ୍ରିମ ନେଇକି ଆସେ।
ଯା ଯା ଯା, ଛତାଟା ଭଲ କି ଧରିଥା।
ଝାଡୁଟା ଦିଅ ଟିକେ, ଝାଡୁ ଝାଡୁ, ଘରଟା ପରିଷ୍କାର କରିବି। ଗୋଟେ ଝାଡୁ ଦିଅ। ଆରେ ଝାଡୁଟା ଦିଅ କିଏ? ଇଏ କଣ, ତମେ ତ ମୋର ଝାଡୁଟା ନେଇ କାମ କରୁଛ, ମୁଁ କେମିତି ଓଳେଇବି ଯେ ଏବେ? ଝାଡୁଟା ଦିଅ ନା। ଓହୋ, ଝାଡୁଟା ଦିଅ ନା। ଆରେ ଝାଡୁଟା ଦିଅ ନା।
ଏ ଚମ୍ପା।
ଆଜ୍ଞା।
ଆରେ କୋଉଠି ଅଛୁ ତୁ ଚମ୍ପା? ଏଇ ଦେଖ, ତୁ ଏପର୍ଯ୍ୟନ୍ତ ସଫା କରୁନୁ। ତୁ ଯା ଗଲୁ, ଆଗ ମାଙ୍କ ରୁମଟା ସଫା କରିଦେବୁ। ଯା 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 ଗଲୁ ଯା।
ପାଣି ତମେ ଶୁଖି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
କଣ ହେଲା ବଡ ଭାଇ? ଏବେ ତ ପଡି ଯାଇଥାନ୍ତ, କଣ ହେଇଥାନ୍ତା କହିଲ?
ନା, ପଡିନି ତ, ସତରେ ପଡିନି ତ। ଏଇ ଦେଖ, ଆରେ ଇଏ ହଠାତ୍ ଶୁଖିଗଲା କେମିତି? ଏଇଟା କେମିତି ହେଲା?